जमीन खिसकती रही, क्योंकि प्रदेश में पूरे हाहाकार मचा हुआ है, लॉ एंड ऑर्डर।
ଓକେ, ଆପଣମାନେ ଶୁଣୁଥିଲେ ଶିବରାଜ ସିଂ ଚୌହାନ, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା, ତାଙ୍କର ପ୍ରତିକ୍ରିୟା। ସେ କେତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ ଯେଭଳି ଭାବରେ 341ଟି ଆସନରେ ଏନ୍ଡିଏ ବର୍ତ୍ତମାନ ଆଗରେ ରହିଛି ଏବଂ 90ଟି ଆସନରେ କଂଗ୍ରେସ ଆଗରେ ଅଛି, ଲିଡ୍ କରୁଛି। ତା ସହିତ ଅନ୍ୟାନ୍ୟମାନେ ତାଙ୍କ ସ୍ଥାନରେ କଂଗ୍ରେସକୁ ସମାଲୋଚନା କରିଛନ୍ତି ଶିବରାଜ ସିଂ ଚୌହାନ। ମୁଁ ସୁଭାଷ ବାବୁ ଆପଣଙ୍କ ପ୍ରତିକ୍ରିୟା ଯେଭଳି ନେଉଥିଲି, ଯେଉଁ ଟ୍ରେଣ୍ଡ ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆପଣଙ୍କର ଯେଉଁ ଏକ୍ସପେକ୍ଟେସନ ରହିଥିଲା ସେଇ ଏକ୍ସପେକ୍ଟେସନ ତୁଳନାରେ ବହୁତ କମ୍ ରହିଛି। 93ଟି ଆସନ ଆପଣ ଲିଡ୍ କରୁଛନ୍ତି, ପୂର୍ବରୁ 117 ଥିଲା, ବର୍ତ୍ତମାନ 93 ଆସନ ଲିଡ୍ କରୁଛନ୍ତି। ଆପଣଙ୍କର ଏବେ ବି ଏକ୍ସପେକ୍ଟେସନ ରହିଛି, ଆଶା ରହିଛି ସେ ଆପଣଙ୍କ 117ରୁ ଅଧିକ ଆସନ ଜିତିପାରିବେ?
ଏକରେ ମୁଁ କେବେ ବି 117 କହିନଥିଲି। କଥା ହେଉଛି ଆମେ 117 ପାଖାପାଖି କହିଥିଲୁ।
ହୁଁ ହୁଁ
ଆମେ 2/3 ମେଜରିଟି କଥା କହିଛୁ, ଆମେ 3 ଡିଜିଟ୍ କ୍ରସ୍ କରୁଛୁ, ଏଥିରେ ସନ୍ଦେହର ଅବକାଶ ନାହିଁ।
ହୁଁ ଓକେ।
That is very much clear. Stable government Odisha ସରକାର ରାଜ୍ୟବାସୀ ଦେଉଛନ୍ତି।
ହୁଁ
ଆର ଆକଳନ ଆମର ଯାହା ଥିଲା ଆଜି ସ୍ପଷ୍ଟ ଚିତ୍ର ଆସୁଛି, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ।
ଆଚ୍ଛା,
ପାର୍ଲାମେଣ୍ଟ ସିଟ୍ରେ ମଧ୍ୟ ଯାହା ଆସୁଛି ଆମେ ଦେଖାଉଥିଲା 6, 8, 9 ଏମିତି ସବୁ ଚାଲି ଆସେ। ବିଜେଡ଼ି ଶୁଣନ୍ତୁ ଲିଡ୍ କରୁଛୁ ସିନା, କିନ୍ତୁ ଲାଷ୍ଟ ଫାଇନାଲ୍ ଫେଜ୍ ଏଥର ଇଲେକ୍ସନଟା ତ୍ରିମୁଖୀ ଲଢ଼େଇ ଏଇ ସ୍ତରକୁ ଯାଇଛି।
ଆପଣ 12ଟି ସିଟ୍ରେ ବର୍ତ୍ତମାନ ଲିଡ୍ କରୁଛନ୍ତି।
ବହୁତ ସିଟ୍ ବହୁତ ମାର୍ଜିନରେ ଜିତାପଟ ଜିତା ହଉ ହାରା ପରିସ୍ଥିତି ହେବ ଅଚିତ ଅପେକ୍ଷା।
ହୁଁ ହୁଁ
ବିଧାନସଭା ଗୁଡ଼ିକର ସ୍ଥିତି ମଧ୍ୟ ବେଶ କିଛି ଜାଗାରେ ସେଇ ସ୍ଥିତି ଅଛି। ଆପଣ ପାଖାପାଖି 30ଟା ସିଟ୍ରେ ପାଇବେ, ବହୁତ କିଙ୍ଗ କଣ୍ଟେଷ୍ଟ ଅଛି। ତ୍ରିମୁଖୀ ଲଢ଼େଇରେ ଏଇ ସ୍ଥିତି ଆସେ।
ଆଜ୍ଞା।
ତେଣୁକରି ବିଜୁ ଜନତା ଦଳ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ କରୁଛି, 2/3 ମେଜରିଟି କରୁଛି, 3 ଡିଜିଟ୍ କ୍ରସ୍ କରୁଛି। ଆମେ 117 ପାଖାପାଖି ଯାଉଛୁ, ସେଇଟା 110 ହେଇପାରେ, 5 ହେଇପାରେ, 6 ହେଇପାରେ, 4 ହେଇପାରେ।
ହୁଁ
ଆମେ ଗୋଟେ ଗଢ଼ୁଛୁ ଏବଂ ଗୋଟେ କମ୍ଫର୍ଟେବୁଲ୍ ମେଜରିଟିରେ ଯାଉଛୁ, 3 ଡିଜିଟ୍ କ୍ରସ୍ କରିକି।
କିନ୍ତୁ ଫାଇନାଲ ଆପଣ ସରକାର ଗଢୁଛନ୍ତି ଓଡ଼ିଶା। ଓକେ, କିନ୍ତୁ ଆପଣଙ୍କର ଫାଇଟ୍ କାହା ସହିତ ହୋଇଥିଲା ଭଳି? କାହିଁକିନା ପରିସଂଖ୍ୟାନ ଯଦି ଆମେ ଦେଖିବା, 2014ରେ BJP versus BJD direct fight ହୋଇଥିଲା 44ଟି ଆସନରେ ଏବଂ ବିଜେଡି ଭର୍ସେସ୍ କଂଗ୍ରେସ ମଧ୍ୟରେ ଡାଇରେକ୍ଟ ଫାଇଟ୍ ହୋଇଥିଲା 89ଟି ଆସନରେ। 2019 ବେଳକୁ ଆପଣ ଭାବୁଛନ୍ତି କି ମୂଳ ଲଢ଼େଇଟି ବିଜେପି ସହିତ ହେଉଛି ବୋଲି, ଲଢ଼େଇ ଆଉ କଂଗ୍ରେସ ସହିତ ନାହିଁ ବୋଲି?
ଆମେ ସ୍ପଷ୍ଟ ଭାବରେ ନିର୍ବାଚନ ଭିତରେ କହିଥିଲୁ, ପରେ ବି କହିଛୁ, ବିଜେପି କଂଗ୍ରେସର ଲଢ଼େଇ ଅଛି, କିଏ ସେକେଣ୍ଡ ଆଉ କିଏ ଥାର୍ଡ଼ ପୋଜିସନ୍ ହେବ। ଏବଂ ଆଜି ଗଣନା ବି ଜଣାପଡ଼ୁଛି ସେକେଣ୍ଡ ଥାର୍ଡ଼ ଭିତରେ ଆଜି ସେକେଣ୍ଡ ହେଉଛି ବିଜେପି, ଥାର୍ଡ଼ ହେଉଛି କଂଗ୍ରେସ, ଏବଂ ଏ ସ୍ଥିତି ଚାଲିବ ଶେଷ ଚିତ୍ର କ୍ଲିୟର ହେଲା ପର୍ଯ୍ୟନ୍ତ।
ଇଏ ହେଉଛି ବିଧାନସଭା କ୍ଷେତ୍ରର ଚିତ୍ର। ସୁଭାଷ ବାବୁ, ଆପଣ ମାନିବେ କି ନାହିଁ ଲୋକସଭାରେ ପ୍ରାୟ ନେକ୍ ଟୁ ନେକ୍ ଫାଇଟ୍ ହେଉଛି ବୋଲି? କାହିଁକି ନା ଲୋକସଭାରେ ଆପଣ କେବେ ବି ଏକ୍ସପେକ୍ଟେସନ କରିନଥିବେ କି ବର୍ତ୍ତମାନ 8ଟି ଆସନରେ ଆଗୁଆ ରହିଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏବଂ 12ଟି ଆସନ ବର୍ତ୍ତମାନ ଲିଡ୍ କରୁଛି।
ଆପଣଙ୍କୁ
ଆପଣ 20ଟି ପାଇଥିଲେ ଗତଥର।
ହଁ ଆମେ କହିବୁ, ଆପଣ ଶୁଣନ୍ତୁ, ଭାରତବର୍ଷର ଚିତ୍ର ଯାହା ଦେଖୁଛନ୍ତି ଚିତ୍ର ବର୍ତ୍ତମାନ ଯାହା ଚିତ୍ର 4 ମାସ ତଳେ ଯେତେବେଳେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ନିର୍ବାଚନ ଥିଲା, ଯାହା ଚିତ୍ର ଭାରତବର୍ଷ ଜାତୀୟ ରାଜନୀତିର ଚିତ୍ର ଥିଲା, ଏଇ ନିର୍ବାଚନରେ କେଉଁ ଘଟଣା ଆପଣ ଜାଣିଛନ୍ତି ଯେ ଘଟଣା କ'ଣ ପାଇଁ ଆଜି ଗୋଟେ ନ୍ୟାସନାଲ୍ ପଲିଟିକାଲ ସିନେରିଓ ଚେଞ୍ଜ ହେଇଛି, ମୌଳିକ ଇସ୍ୟୁ ଉପରେ ଆସିଲାନି।
ହୁଁ
ଯେଉଁ ଫେଲୁଅର କଥା ଆମେ କଥା କହୁଥିଲେ, ସେ GST କଥା ହଉ, ଆଚ୍ଛା ଦିନ କଥା ହଉ, 15 ଲକ୍ଷ ଟଙ୍କା ବ୍ୟାଙ୍କକୁ ଫେରି ଆସିବା କଥା ହଉ, ଦଳିତମାନଙ୍କ ଉପରେ ଆକ୍ରମଣ କଥା ହଉ, ସାମ୍ବିଧାନିକ ସଂସ୍ଥା ଗୁଡ଼ିକ ଭାଙ୍ଗି ଚୁରମାର ହେଇଯାଉଛି ସେ କଥା କୁହାଯାଉ, ଯେଉଁ ସ୍ଥିତି ରାଜନୈତିକ ସ୍ଥିତି ଥିଲା ଏ 4 ମାସ ତଳେ, ଆଜି ନିର୍ବାଚନ ଯେଉଁ ଗତ ମାସରେ ଶେଷ ହେଇଛି ଏଇ ପ୍ରକ୍ରିୟା ମଧ୍ୟ ଦେଇକି ସେ ସ୍ଥିତି ଅଲଗା ପରିବର୍ତ୍ତନ ହେଇଛି।
ହୁଁ ହୁଁ
ତେଣୁକରି ତା ଚିତ୍ର ଭିତରେ ମୁଁ କହୁଛି ଆମ ଓଡ଼ିଶା ଭଳିଆ ରାଜ୍ୟରେ ଗୋଟେ କେନ୍ଦ୍ର ସରକାର ପୁରା ବ୍ୟବସ୍ଥା ଚାଲିଲା ଓଡ଼ିଶାକୁ ଟାର୍ଗେଟ୍ କରିବା ପାଇଁ, ଏବଂ ଯେଉଁଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଲେ 10 ଥର, 18 ଥର ଅମିତ ଶାହ ମହୋଦୟ ସର୍ବଭାରତୀୟ ସଭାପତି ଆସିଲେ, 50 ଜଣ କେନ୍ଦ୍ରମନ୍ତ୍ରୀ ଆସିଲେ, ଯେଉଁ ଭଳିଆ ମିଥ୍ୟା ଅପପ୍ରଚାର ଯେଉଁଭଳି ପରିସ୍ଥିତି ଏଣ୍ଟାୟାର ସେଣ୍ଟ୍ରାଲ ମେସିନାରୀ ଜାତୀୟ ମିଡ଼ିଆକୁ ଧରି କରାଗଲା, ତାକୁ ମୁକାବିଲା ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଭାବରେ ଏଇଟା କମ୍ କଥା ହେଇନି।
ହୁଁ ହୁଁ
ତେଣୁକରି ତା ସତ୍ତ୍ୱେ ମଧ୍ୟ ଖୁବ୍ କିଙ୍ଗ କଣ୍ଟେଷ୍ଟ ଅଛି ଡିଫରେଣ୍ଟ ଜାଗାରେ, ଆମେ ମଧ୍ୟ ଗୋଟେ କମ୍ଫର୍ଟେବଲ୍ ପୋଜିସନରେ ରହୁଛୁ, ଏଥିରେ ସନ୍ଦେହର ଅବକାଶ ନାହିଁ।
ହୁଁ ଆଚ୍ଛା।
ଏମିତି ଆମେ 6, 8କୁ ପଳେଇଯିବୁ, 10କୁ ପଳେଇଯିବୁ, ସେ ସ୍ଥିତି ନାହିଁ।
ହୁଁ
ଏଇଟା 17, 18 ହେଇପାରେ, 16 ହେଇପାରେ, 18 ହେଇପାରେ। ଆମେ ଗୋଟେ ସ୍ଥିତିକି ଆସୁଛୁ ଅଛୁ। ପାର୍ଲାମେଣ୍ଟ ସ୍ଥିତି ଏତେ ଖରାପ ଆମର ନାହିଁ, ଏବଂ ଆସେମ୍ବଲି ଆମେ ତାକୁ ସ୍ପଷ୍ଟ ଭାବରେ କହିଛୁ ଆମେ 2/3 ମେଜରିଟି 3 ଡିଜିଟ୍ କ୍ରସ୍ କରୁଛୁ, 17 ପାଖାପାଖି ହେଉଛୁ, ଆମେ ଗୋଟେ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ ଦେଇପାରୁଛୁ, ଏଥିରେ ସନ୍ଦେହର ଅବକାଶ ନାହିଁ।
ହୁଁ
ଯାହା ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ବାହାରୁଛି ବା ଆମେ ଆକଳନ ଯାହା କରିଥିଲୁ ତା ଠିକ୍ ପାଖାପାଖି ଅଛି।
ଓକେ, ଉର୍ମିଳା ମ୍ୟାଡ଼ାମ, ନିଶ୍ଚିତ ଭାବରେ ଆପଣ ତ ଦେବୀ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଏନ୍ଡିଏ ବର୍ତ୍ତମାନ 341ରେ ଲିଡ୍ କରୁଛି ବର୍ତ୍ତମାନ, ତ ନିଶ୍ଚିତ ଭାବରେ ଆପଣ ଓଡ଼ିଶା ପରିପ୍ରେକ୍ଷୀରେ କହିବେ କି ଆପଣଙ୍କୁ ଯେଉଁ ଯାହା ଥିଲା ଆଶା ସେହି ଅନୁଯାୟୀ ରେଜଲ୍ଟ ହୋଇଛି ବୋଲି? ଆପଣ ବିଧାନସଭା କଥା କୁହନ୍ତୁ, କାହିଁକିନା ଆପଣ କହିଥିଲେ କି ଆମେ ଏଥର ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ଦରକାର, ଅନେକ ନାରା ଦେଇଥିଲେ, ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଇଥିଲେ, ଗ୍ରାସ ରୁଟ୍କୁ ଯାଇଥିଲେ, ଲୋକ ଅନେକ ଦେଖିବା କି କ୍ୟାମ୍ପେନ୍ କରିଥିଲେ, ଆପଣଙ୍କ ଦଳର ତୁଙ୍ଗ ନେତା, ଶୀର୍ଷ ନେତାମାନେ ବାରମ୍ବାର ଓଡ଼ିଶା ଉପରେ ଫୋକସ୍ କରିଥିଲେ। କିଛି ଯେଉଁ ଅନୁସାରେ ରେଜଲ୍ଟ ହେବା କଥା, ଆପଣ କହିଥିଲେ ଆମର 120+ ମିଶନ, କିନ୍ତୁ ଟ୍ରେଣ୍ଡ ତା ସାମ୍ନାକୁ ଆଣୁନି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ ବଢ଼ିଛି, ଏକଥା ସ୍ପଷ୍ଟ।
ହୁଁ
କାରଣ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି, ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ଏ ଦଳର ସଭାପତି ସାଧାରଣ ନିର୍ବାଚନରେ ଦୁଇଥର କ'ଣ ପାଞ୍ଚ ଥର ଆସିଲେ ବି କୌଣସି ଦୋଷ ନାହିଁ।
ହୁଁ ହୁଁ
କାରଣ ଗୋଟେ ରାଷ୍ଟ୍ରୀୟ ଦଳର ନିର୍ବାଚନ ହେଉଛି, ଯେକୌଣସି ଦଳ ହଉ ତା ପାଇଁ ନିର୍ବାଚନ ଗୋଟେ ପରୀକ୍ଷା, ଏବଂ ରାଷ୍ଟ୍ରୀୟ ଦଳର ଗୋଟେ ନିର୍ବାଚନ ମଧ୍ୟ ଯେତେବେଳେ ଥିଲା, ସର୍ବଭାରତୀୟ ସଭାପତି ଆସିବାରେ କୋଉଠି ଅସୁବିଧା ନଥିଲା। ଏବଂ ତାଙ୍କର ଯେଉଁ ଟାର୍ଗେଟ ଥିଲା ବା ଯେଉଁ ମିଶନ ଥିଲା 120 ମିଶନ, ନିଶ୍ଚିତ ଭାବରେ ମୁଁ କହିବି 120 ମିଶନରେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ସମସ୍ତ ନେତୃବୃନ୍ଦଙ୍କୁ ଉତ୍ସାହୀ କରିଥିଲା ଏବଂ ତଳ ସ୍ତରରେ କାମ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଦୋଷ ଦୁର୍ବଳତା ଏବଂ 19 ବର୍ଷର ଶାସନର ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି, ଏ ସମସ୍ତ କଥାକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ତଳ ସ୍ତରରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଯଥେଷ୍ଟ ଚେଷ୍ଟା କରିଛନ୍ତି।
ହୁଁ ଓକେ,
ଦ୍ୱିତୀୟ କଥା ହେଲା, ଭାରତୀୟ ଜନତା ପାର୍ଟିର ମଧ୍ୟ ଆଜି ଯେଉଁ ଏମପି ସେଗମେଣ୍ଟରେ ଆପଣ ଦେଖୁଛନ୍ତି ଯେଉଁ ଅଧିକା ସଂଖ୍ୟକ ଆଜି ଆମେ ଜିତିବା, ଶୁଣନ୍ତୁ, 9ରେ ଲିଡ୍ କରୁଛୁ, ନିଶ୍ଚିତ ଭାବରେ ଆମେ 12-14ଟି ପର୍ଯ୍ୟନ୍ତ ମଧ୍ୟ ଛୁଇଁବୁ, ଏକଥା ସନ୍ଦେହ ନାହିଁ, ଜିତିବୁ ମଧ୍ୟ।
ବର୍ତ୍ତମାନ 9ଟିରେ ଆପଣ ଲିଡ୍ କରୁଛନ୍ତି ଓଡ଼ିଶାରେ। ମ୍ୟାଡାମ, ସମ୍ବିତ ପାତ୍ର ବର୍ତ୍ତମାନ ଆଗରେ ରହିଛନ୍ତି, ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସୁଛି ପୁରୀରୁ।
ଶୁଣନ୍ତୁ, ଆମେ ପାଖାପାଖି 15, ଶୁଣନ୍ତୁ, ପାଖାପାଖି ଯାହା ଜଣାପଡୁଛି ପୁରା ରାଉଣ୍ଡ ସରିଲା ବେଳକୁ ପାଖାପାଖି 14-15 ସିଟ୍ ଆମେ ଜିତି ସାରିଥିବୁ।
ହୁଁ ହୁଁ
କାରଣ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ଲୋକ ଦେଖି।
ଆଉ ଥରେ ମ୍ୟାଡାମ କୁହନ୍ତୁ, ଆପଣ କେତେଟା ସିଟ୍ ଜିତିବେ ଆପଣ?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ରାଉଣ୍ଡ ସରିଛି ଏବଂ ଆଗକୁ ଆଉ ଯେତିକି ରାଉଣ୍ଡ ଅଛି ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ କହୁଛନ୍ତି ଆମେ 8-9ରେ ଆଗରେ ଅଛୁ, 9ରେ ଆଗରେ ଅଛୁ, ନିଶ୍ଚିତ ଭାବରେ ଏ ସଂଖ୍ୟା ଶୁଣନ୍ତୁ, କେତେ ସିଟ୍ ଏକ୍ଜାକ୍ଟ ପାଇବୁ ତ ହୁଏତ ମୁଁ କହିବାଟା ମାନେ ଠିକ ହେବ ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ବହୁତ ଆହୁରି 3 4ଟା 5ଟା ସିଟ୍ ଆଗକୁ ଯିବୁ, ଏ କଥା ମଧ୍ୟ ଏଇ ଟ୍ରେଣ୍ଡରୁ ଜଣାପଡୁଛି, ନିଶ୍ଚିତ ଭାବରେ ରହିବ।
ହୁଁ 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 9ରେ ଆଗରେ ଅଛନ୍ତି, ଲିଡ୍ କରୁଛନ୍ତି। କେତେ ସିଟ୍ ପାଇବେ, ଆକଳନ ଆପଣଙ୍କର କଣ ରହିଛି? ହୁଁ ହୁଁ ତା ମାନେ 13-14 ଆପଣଙ୍କର ଆଶା ରହିଛି। ଆମେ
ତାର କାରଣ ହେଉଛି ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ବର୍ଷରେ ଜଣେ ଜନପ୍ରିୟ ନେତା ଖାଲି ନୁହନ୍ତି, ଭାରତ ବର୍ଷକୁ ସୁରକ୍ଷା ଦେବା ଏବଂ ଏକ ଉତ୍ତରଦାୟୀ ସରକାର ଦେବାରେ ସଫଳ ହେଇଛନ୍ତି।
ହୁଁ ହୁଁ
14, ଶୁଣନ୍ତୁ, 2014ରୁ 2019 ଭିତରେ, ଶୁଣନ୍ତୁ, 2014ରୁ 2019 ଭିତରେ ସମଗ୍ର ଭାରତ ବର୍ଷରେ ଆପଣଙ୍କର ଯେଉଁ ବିକାଶର ଅଗ୍ରଗତି ଏବଂ ଦେଶକୁ ସୁରକ୍ଷା ଦେବାରେ ଯେଉଁ ନିର୍ଣ୍ଣାୟକ ଭୂମିକା ଏବଂ ଭାରତ ବର୍ଷରେ ଆମ ଦେଶର ଯେଉଁ ଗୁରୁତ୍ୱ ବଢ଼େଇବାରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ସେ କଥାକୁ ଭାରତର ପ୍ରତ୍ୟେକଟି ଜନସାଧାରଣ, ପ୍ରତ୍ୟେକଟି ଲୋକ ବା ବ୍ୟକ୍ତି ସମସ୍ତେ ଅନୁଭବ କରିଛନ୍ତି।
343ଟି ବର୍ତ୍ତମାନ ସିଟ୍ ବିଜେପି ଆଗରେ ରହିଛି। ମ୍ୟାଡାମ, ପ୍ରକୃତରେ ଏଇ ଯୋଉ ଶ୍ରେୟ କାହାକୁ ଦେବେ? ପ୍ରକୃତରେ ମୋଦି ଲହର ଦେଖିବାକୁ ମିଳିଛି।
ଏବଂ ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ଓଡ଼ିଶାରୁ ଏମପି ମାନେ ଯାଇଛନ୍ତି ବିଜୁ ଜନତା ଦଳର, ଜାତୀୟ ପ୍ରସଙ୍ଗରେ ସେମାନେ କେତେବେଳେ ବି କୌଣସି ଦାବି ଠିକଣା ଢଙ୍ଗରେ ଉପସ୍ଥାପନ କରିନାହାନ୍ତି।
ନିଶ୍ଚିତ ଦର୍ଶକ ମାନଙ୍କୁ ଗୋଟେ ବଡ ଖବର ଦବାକୁ ଚାହିଁବୁ। ନିଶ୍ଚିତ ଭାବରେ ଯୋଉ ବ୍ରହ୍ମଗିରିରୁ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ବର୍ତ୍ତମାନ ଆଗରେ ରହିଛନ୍ତି ବିଜେପି ପ୍ରାର୍ଥୀ, ବର୍ତ୍ତମାନ ଲିଡ୍ କରୁଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଯିଏକି ଲୁଲୁ ମହାପାତ୍ରଙ୍କ ଭାଇ ଏବଂ ତାଙ୍କ ଦେହାନ୍ତ ପରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ଲଢିଥିଲେ। ବର୍ତ୍ତମାନ ସେ ଆଗରେ ଅଛନ୍ତି ଏବଂ ସେଠାରେ ହାଇ ଭୋଲ୍ଟେଜ ଟକ୍କର ମଧ୍ୟ ହୋଇଥିଲା। ସେଠାରେ ବିଜେଡିର ହେଭିୱେଟ୍ ଥିଲେ ସଞ୍ଜୟ ଦାସ ବର୍ମା, ବର୍ତ୍ତମାନ ସେ ପଛରେ ଅଛନ୍ତି। ଆଗରେ ଅଛନ୍ତି ବର୍ତ୍ତମାନ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ବର୍ତ୍ତମାନ ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ପୁରୀ ଲୋକସଭା କ୍ଷେତ୍ର ଆଲୋଚନା କରିବା, ପିନାକୀ ମିଶ୍ର ବର୍ତ୍ତମାନ ପଛରେ ଅଛନ୍ତି, ଲିଡ୍ କରୁଛନ୍ତି ସମ୍ବିତ ପାତ୍ର ଏବଂ ସମସ୍ତଙ୍କ ନଜର ମଧ୍ୟ ଥିଲା ପୁରୀ ଉପରେ। ପୁରୀ ଦେଖିବା କି ଯଦିଓ ଟ୍ରେଣ୍ଡ ଦେଖିବା କି ପରିବର୍ତ୍ତନ ହେଉଛି ବିଭିନ୍ନ ସମୟରେ, କିନ୍ତୁ ଆରି ଭିତରେ ବର୍ତ୍ତମାନ ଆଗରେ ଅଛନ୍ତି ସମ୍ବିତ ପାତ୍ର ଅଛନ୍ତି, ଆଗରେ ଅଛନ୍ତି ଏବଂ ବ୍ରହ୍ମଗିରିରୁ ଆଗରେ ଅଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ଇଏ ହେଉଛି ବର୍ତ୍ତମାନର ସବୁ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଭାରତୀୟ ଜନତା ପାର୍ଟି ପାଇଁ ନିଶ୍ଚିତ ଭାବରେ ଖୁସିର ଖବର। ମ୍ୟାଡାମ ଉର୍ମିଳା ମ୍ୟାଡାମ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ଖୁସିର ଖବର କି ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ହୁଏତ ପରିବର୍ତ୍ତନ ହୋଇପାରେ ପରବର୍ତ୍ତୀ ସମୟରେ ଟ୍ରେଣ୍ଡ। ଏଇଠି ଗୋଟେ ପ୍ରଶ୍ନ ମ୍ୟାଡାମ ଜାଣିବାକୁ ଚାହିଁବୁ କି ଯୋଉ ସାରା ଦେଶରେ ଯୋଉ ଟ୍ରେଣ୍ଡ ସାମ୍ନାକୁ ଆସୁଛି, 343 ଆସନରେ ବର୍ତ୍ତମାନ ବିଜେପି ଲିଡ୍ କରୁଛି, ପ୍ରକୃତରେ ଆ ପଛରେ କଣ କାରଣ ଅଛି ବୋଲି ଆପଣ ଭାବୁଛନ୍ତି? ମୋଦି ଲହର ପ୍ରକୃତରେ କାମ ଦେଲା ନା ଅଣ୍ଡର କରେଣ୍ଟ କିଛି କାମ କଲା ନା ଆପଣ ଯୋଉ କଂଗ୍ରେସ ଭୋଟ ଡାଇଭର୍ଟ ହେଲା ଆପଣଙ୍କ ଦଳକୁ?
ଦେଖନ୍ତୁ, ସମଗ୍ର ଭାରତ ବର୍ଷରେ ଲୋକ ମାନସିକ ସ୍ତରରେ ପ୍ରସ୍ତୁତ ଥିଲେ ଫିର ଏକବାର ମୋଦି ସରକାର।
ହୁଁ ହୁଁ
ତେଣୁ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ରୂପେ ପାଇବା ପାଇଁ ଏବଂ ମୋଦିଙ୍କର ଦୀର୍ଘ 5 ବର୍ଷର ଯେଉଁ କାର୍ଯ୍ୟକଳାପ ଏବଂ ବିକାଶର ଯେଉଁ ମୁଦ୍ଦା, ତାକୁ ଲୋକ ଅନୁଭବ କରିଛନ୍ତି ଏବଂ ତାକୁ ଭୋଟରେ ରୂପାନ୍ତରିତ କରିଛନ୍ତି ବୋଲି ମୁଁ କହିବି। କାରଣ ଭାରତବର୍ଷରେ ବର୍ତ୍ତମାନ ଯାହା ଦେଖାଦେଉଛି, ଆପଣ ଜାତୀୟ ରାଜନୀତିରେ ଦେଖନ୍ତୁ, ଯେଉଁମାନେ ବି ଆଜି ମେଣ୍ଟ କରିଛନ୍ତି ସେମାନେ କେହି ବି ପରସ୍ପରଙ୍କର ନା ଦିଶା, ନା ନୀତି, ନା ଆଦର୍ଶ, ନା ସମଭାବାପନ୍ନ, ସେମାନେ କିଛି ନୁହନ୍ତି।
ହୁଁ ହୁଁ
କେବଳ ମୋଦିଙ୍କୁ ପଛରେ ପକେଇବା ପାଇଁ ସେମାନେ ମେଣ୍ଟ କରିଥିଲେ। ସେଇ ମେଣ୍ଟ ଉପରେ କେହି ଭରସା କରିପାରୁନାହାନ୍ତି। ତେଣୁ ଏକମାତ୍ର ସ୍ଥିର ସରକାର, ଉତ୍ତରଦାୟୀ ସରକାର, ମଜବୁତ ସରକାର ଦେବାରେ ମୋଦି ସଫଳ ହେଇଛନ୍ତି, ପ୍ରମାଣ କରିଦେଇଛନ୍ତି। ତେଣୁ ପୁଣି ଥରେ ପୁନର୍ବାର ପୁଣି ଲୋକ ତାଙ୍କୁ।
ସୁରେଶ ପୂଜାରୀ ବର୍ତ୍ତମାନ ଆଗରେ ଅଛନ୍ତି। ଇଏ ହେଉଛି ବର୍ତ୍ତମାନ ଟ୍ରେଣ୍ଡ। ବରଗଡ଼ରୁ ସୁରେଶ ପୂଜାରୀ, ସେଠି ମଧ୍ୟ ଗୋଟେ ହାଇ ଭୋଲ୍ଟେଜ ଟକ୍କର ଦେଖିବାକୁ ମିଳିଥିଲା। ପ୍ରସନ୍ନ ଆଚାର୍ଯ୍ୟ, ଦୁଇ ହାଇ ଭୋଲ୍ଟେଜ ନେତାଙ୍କ ମଧ୍ୟରେ ଏଠି କିନ୍ତୁ ସୁରେଶ ପୂଜାରୀ ବର୍ତ୍ତମାନ ଆଗରେ ଅଛନ୍ତି। ଇଏ ବର୍ତ୍ତମାନ ଟ୍ରେଣ୍ଡ ସୂଚାଉଛି। ପଦମପୁର ଆଗରେ ଅଛନ୍ତି ପ୍ରଦୀପ ପୁରୋହିତ, ଯେ କି ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ, ବର୍ତ୍ତମାନ ବି ସେ ଲିଡ୍ କରୁଛନ୍ତି। ପଦମପୁର ପ୍ରଦୀପ ପୁରୋହିତ ବର୍ତ୍ତମାନ ଲିଡ୍ କରୁଛନ୍ତି, ଆଗରେ ବର୍ତ୍ତମାନ ଅଛନ୍ତି। ତା ସହିତ ଯେଭଳି ଭାବରେ ପ୍ରସନ୍ନ ଆଚାର୍ଯ୍ୟ, ଲୋକସଭା କ୍ଷେତ୍ର କଥା କହିବା କି ବରଗଡ଼ର ପ୍ରସନ୍ନ ଆଚାର୍ଯ୍ୟ ପଛରେ ଅଛନ୍ତି। ଏବଂ ଇଏ ହେଉଛି ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସୁଛି। ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ଆଗରେ ଅଛନ୍ତି। ଅତାବିରାର ସ୍ନେହାଙ୍ଗିନୀ ଛୁରିଆ, ସେ ବରିଷ୍ଠ ନେତ୍ରୀ ମଧ୍ୟ, ପୂର୍ବତନ ମନ୍ତ୍ରୀ ଥିଲେ। ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ଆଗରେ ଅଛନ୍ତି। ବର୍ତ୍ତମାନ ଟ୍ରେଣ୍ଡ ଯୋଉ ସାମ୍ନାକୁ ଆସୁଛି, ଅଶ୍ୱିନୀ କୁମାର ଷଡ଼ଙ୍ଗୀ ବରଗଡ଼ ଦେଖିବା କି ବିଜେପିରୁ, ସେ ବର୍ତ୍ତମାନ ଆଗରେ ଅଛନ୍ତି। ସେ ମଧ୍ୟ କ୍ଲୋଜ ଫାଇଟ୍ ସେଠି ମଧ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ବିଧାନସଭା କ୍ଷେତ୍ରରେ ଏବଂ ଲୋକସଭା କ୍ଷେତ୍ରରେ ମଧ୍ୟ ସେଠି ନେକ୍ ଟୁ ନେକ୍ ଫାଇଟ୍। ଏବଂ ନବୀନ ପଟ୍ଟନାୟକ, ସମସ୍ତଙ୍କ ନଜର ଥିଲା ବିଜେପୁର ଏବଂ ହିଞ୍ଜିଳି ଉପରେ। ମୁଖ୍ୟମନ୍ତ୍ରୀ ଯେହେତୁ ତାଙ୍କ ଇତିହାସ ଦେଖିବା କି ପ୍ରଥମ ଥର ଦୁଇଟି ଆସନରୁ ଲଢୁଛନ୍ତି ଏବଂ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଜେପୁର ଆଗରେ ଅଛନ୍ତି ନବୀନ ପଟ୍ଟନାୟକ। ଅକ୍ଷୟ ବାବୁ, ଏଇ ଯୋଉ ଟ୍ରେଣ୍ଡକୁ ଦେଖି ଆପଣ କଣ କହିବେ? କୋଉଠି ନା କୋଉଠି ଧୀରେ ଧୀରେ ଟ୍ରେଣ୍ଡ ତ ପରିବର୍ତ୍ତନ ହଉଛି, କିନ୍ତୁ ଚିତ୍ର ମଧ୍ୟ ଧୀରେ ଧୀରେ ବଦଳୁଛି।
ହଁ, ବିଲକୁଲ ଆପଣ ଠିକ କହିଛନ୍ତି। ଦେଖନ୍ତୁ, ଏ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ରହିଛି, ଏଥିରେ ତ ବହୁତ କିଛି ପରିବର୍ତ୍ତନ ହେବ। ଆମେ କିନ୍ତୁ କହିପାରିବାନି ଯେ ମାନେ ବିଜୁ ଜନତା ଦଳ ଆଉ ଶାସନକୁ ଆସିବନି କି ମାନେ ଏମିତି କିଛି ହେଇଯିବ। ସେ ଚିତ୍ର ସ୍ପଷ୍ଟ ହେଇଯାଇଛି, କିନ୍ତୁ ସିଟ୍ ସଂଖ୍ୟାରେ ଏପଟ ସେପଟ କିଛି ହେବ। ବର୍ତ୍ତମାନ ଆମର ପାଖରେ ଯାହା ଚିତ୍ର ଅଛି, ବିଜୁ ଜନତା ଦଳ 99 ହେଲାଣି, ଆଉ ଅଛି ତିନୋଟି ସିଟ୍ ଆଉ ରହିଛି। ତିନୋଟି ସିଟ୍ର ଟ୍ରେଣ୍ଡ ଆସିବା ପାଇଁ 100 ହେଇଗଲା। ଦେଖନ୍ତୁ, 100 ଆସିଗଲା।
ହୁଁ ହୁଁ
ତ ଯୋଉ ଏଇଟା ଗୋଟେ ବିଜୁ ଜନତା ଦଳ ପାଇଁ ଗୋଟେ ବହୁତ ବଡ଼ ଗୋଟେ ମହତ୍ୱପୂର୍ଣ୍ଣ ଉପଲବ୍ଧି ଆମେ କହିପାରିବା ଯେ ସବୁବେଳେ ଗୋଟେ ସାଇକୋଲୋଜିକାଲ ଗୋଟେ ଏଜ୍ ଦିଏ, ଗୋଟେ ଆପଣ ଗୋଟେ ମନସ୍ତାତ୍ତ୍ୱିକ ଗୋଟେ ଯୋଉ ଶକ୍ତି ଏଇଟା ବିଜୁ ଜନତା ଦଳକୁ ଯୋଗେଇବ।
ଆଜ୍ଞା,
ହଁ, 5 ଥର ସେମାନେ ଚତୁର୍ଥ ଥର ପାଇଁ ରହିଛନ୍ତି, ପଞ୍ଚମ ଥର ପାଇଁ ଚେଷ୍ଟା କରିଥିଲେ। କୁହାଯାଉଥିଲା, ଅନେକ ଲୋକ କହୁଥିଲେ ଯେ 100 ଯୋଉ ମ୍ୟାଜିକ୍ ନମ୍ବର 100 ଛୁଇଁ ପାରିବନି।
ଛୁଇଁ ପାରିବନି।
ତ ବର୍ତ୍ତମାନ ସେଇ 100 ପାଖାପାଖି ସେମାନେ ଆସିଯାଇଛନ୍ତି, ଆହୁରି 3ଟା ସିଟ୍ର ବାକି ଅଛି। ଯଦି ବି କୌଣସି ପରିସ୍ଥିତିରେ ଏପଟ ସେପଟ ହେଉଛି, ସେତେ ବେଶୀ କିଛି ଏପଟ ସେପଟ ହବାର ନାହିଁ।
ହୁଁ ହୁଁ
ତ ସିଟ୍ରେ 4-5ଟା କମ୍ ହେଇପାରେ, ବେଶୀ ହେଇପାରେ, କିନ୍ତୁ ତାଙ୍କ ଦଳର ଯାହା ଆକଳନ ଥିଲା ପାଖାପାଖି ସେମାନେ 105 ପାଖାପାଖି ଯାହା ଆକଳନ କରିଥିଲେ, ମୋର ଯଦି ଇଏ ଥାଏ, ବିଜୁ ଜନତା ଦଳ ଯେଉଁମାନେ ସର୍କୁଲେଟ୍ କରିଥିଲେ 105 ଆସନ ପାଖାପାଖି ରଖିଥିଲେ।
ସୁଭାଷ ବାବୁ ଯେମିତି କହୁଥିଲେ, ଆମର ଯାହା ଆକଳନ ଥିଲା, ତାଙ୍କ ଦଳର ଯୋଉ ଆକଳନ ଥିଲା ଠିକ ଯେମିତି। ହୁଁ ହୁଁ
ଏଥିରେ 5 କମିପାରେ ବା 5 ବଢ଼ିପାରେ।
ହୁଁ ପ୍ରେଡିକ୍ସନ କିନ୍ତୁ ପୁରା ଠିକ।
ଏଇଟା ତ ମୋଟାମୋଟି ଭାବରେ କହିପାରିବା ଯେ ପ୍ରେଡିକ୍ସନ ପାଖାପାଖି ତାଙ୍କ ଦଳର ଯେଉଁଟା ଇଣ୍ଟରନାଲ ସର୍ଭେ ହେଇଥିଲା, ଇଣ୍ଟରନାଲ ସର୍ଭେରେ ସେ 105 ଆସନ ସେମାନେ ଆଶା କରିଥିଲେ ଏବଂ 105 ଆସିଛି।
ଓକେ, ଦର୍ଶକ ମାନଙ୍କୁ ଇଏ ଦେଖାଉଛୁ ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ଇଏ ହଉଛି ଭାରତୀୟ ଜନତା ପାର୍ଟିର ସେଲିବ୍ରେସନ ଚିତ୍ର।
ଏବଂ
ପରସ୍ପର ପରସ୍ପରକୁ ମିଠା ଖୁଆଉଛନ୍ତି, ସମସ୍ତେ ପୁରା ଖୁସି ମନାଉଛନ୍ତି। ଯେହେତୁ ଏଥର ଦେଖିବା କି ଯେହେତୁ 345ଟା ଆସନରେ ବିଜେପି ଲିଡ୍ କରୁଛି, ହୁଏତ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି ଏବଂ ସେମାନେ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ଏଥର କିଏ ହେବ ପ୍ରଧାନମନ୍ତ୍ରୀ, କିଏ କ୍ଷମତାକୁ ଆସିବ, ହୁଏତ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେଲାଣି। ସେଥିପାଇଁ ଯେହେତୁ ଆଗରେ ଅଛି ବର୍ତ୍ତମାନ ବିଜେପି, ନେତାମାନେ ପୁରା ଜୋରସୋରରେ ଖୁସି ମନାଉଛନ୍ତି ଏବଂ ସମସ୍ତେ ପରସ୍ପରକୁ ମିଠା ଖୁଆଉଛନ୍ତି ଏବଂ ଖୁସି ମନାଉଛନ୍ତି। ଇଏ ହେଉଛି ପ୍ରକୃତରେ ସେଲିବ୍ରେସନ ଚିତ୍ର। ବିଜେପି ନେତାମାନେ ଏକଜୁଟ ହୋଇଛନ୍ତି ଏବଂ ଆପଣମାନେ ଦେଖିପାରୁଛନ୍ତି ଇଏ ହେଉଛି କିଭଳି ଭାବରେ ବିଜେପି ଶିବିରରେ କେତେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏବଂ ଉତ୍ତରପ୍ରଦେଶ, ଗୁଜରାଟ, ରାଜସ୍ଥାନରେ ମଧ୍ୟ ଯେଭଳି ଭାବରେ ବିଜେପି ସେଠାରେ ଭଲ କରୁଛି, ନିଶ୍ଚିତ ଭାବରେ କହିପାରିବା କି ଯୋଉ ଦେଖିବା କି କିଛି ମାସ ପୂର୍ବରୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯୋଉ ଇଲେକ୍ସନ ହୋଇଥିଲା, ସେଠି ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ ଝଟକା ଲାଗିଥିଲା ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ। କିନ୍ତୁ ପୁଣି ଭଲ କରୁଛି ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ଏବଂ ନିଶ୍ଚିତ ଭାବରେ ବିଜେପି ଶିବିର ତାକୁ ନେଇକି ଗୋଟେ ଖୁସି ଆଣିଦେଇଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ସେଲିବ୍ରେସନ ମାହୋଲ ଆପଣ ଦେଖିପାରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାଙ୍କ ମଧ୍ୟରେ। ଯେହେତୁ ସେମାନେ ସେତିକି ଆଶାବାଦୀ ହେଲେଣି, ଯେହେତୁ ସେମାନେ କ୍ଷମତାକୁ ଆସିବେ, କୋଉଠି ନା କୋଉଠି ଇଏ ହେଉଛି ସେଇ ଖୁସିର ଚିତ୍ର। ଶ୍ରୀଯୁକ୍ତ ସାହୁ, ଆପଣ ଦେଖିପାରୁଛନ୍ତି ଇଏ ହେଉଛି ସେଲିବ୍ରେସନ ଚିତ୍ର, ଆରମ୍ଭ ହେଇଗଲାଣି ସେଲିବ୍ରେସନ।
ହଁ, ବିଲକୁଲ ତାଙ୍କର ଜାତୀୟ ସ୍ତରରେ ତାଙ୍କର ଯେଉଁଭଳି ଭାବରେ ତାଙ୍କର ମାନେ ଫଳାଫଳ ଆସିଛି, ସେ ସେଥିପାଇଁ ଖୁସି ହେବା ସ୍ୱାଭାବିକ। ଏବଂ ଗତ ଥର ତାଙ୍କର ଯେଉଁ ଫିଗର ଥିଲା, ବିଜେପି ଏକୁଟିଆ।
ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ଓଡ଼ିଶାର ବିଧାନସଭା ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, ଅପଡେଟ୍ ଟ୍ରେଣ୍ଡ। ଟ୍ରେଣ୍ଡରେ ସେଞ୍ଚୁରୀ ମାରିଛି ବିଜେଡି। ବର୍ତ୍ତମାନ ଅପଡେଟ୍ ନ୍ୟୁଜ ସାମ୍ନାକୁ ଆସୁଛି, 100 ଛୁଇଁଲା ବିଜେଡି ଏବଂ ନିଶ୍ଚିତ ଭାବରେ ଗୋଟେ ବିଜେଡି ପାଇଁ ଭଲ ଖବର। ସମସ୍ତଙ୍କ ନଜର ରହିଥିଲା ଏଥର ବିଜେଡି ଓଡ଼ିଶାରେ କଣ କରିବ। ବର୍ତ୍ତମାନ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଓଡ଼ିଶା ବିଧାନସଭାର ଆସନ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଟ୍ରେଣ୍ଡରେ ସେଞ୍ଚୁରୀ ମାରିଛି ବିଜେଡି। ଆପଣ ଅଟକେଇବାକୁ ଚାହିଁବି ଅଛନ୍ତି ଲାଇଭ ଭାବରେ ଏବଂ ସିଧାସଳଖ ମୁଁ ଅପଡେଟ୍ ଦେବେ। ସ୍ୱାତି, ବର୍ତ୍ତମାନ ଅପଡେଟ୍ ଚିତ୍ର କଣ ସାମ୍ନାକୁ ଆସୁଛି, ରାଜ୍ୟର ଚିତ୍ର କଣ ବର୍ତ୍ତମାନ ସ୍ପଷ୍ଟ?